ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? କୋଉ ଗୁରୁମା? ଗୁରୁମା କହିଲ ପିଲେ, ମୋ ନାଁ କଣ? ସୁନା ପିଲା କହିଦବା, ସ୍ନିଗ୍ଧା ଗୁରୁମା। ଆଜି ଆମେ କଣ ପଢିବା? ସାହିତ୍ୟ ପଢିବା। କଣ ପଢିବା? ସାହିତ୍ୟ ପଢିବା। ପିଲେ, ଟିକେ ମୁଣ୍ଡ ଛୁଇଁଲ। ମୋର ମୁଣ୍ଡ ଅଛି ଟି? ଟିକେ ମତେ ଦେଖେଇ ଦିଅ। ଛୁଇଁକିରି ମୁଣ୍ଡ ଟିକେ ମତେ ଦେଖେଇ ଦିଅ। ଟିକେ କାନ ଛୁଇଁଦବା, ଟିକେ ଆଖି ଛୁଇଁବା, ଟିକେ ନାକ ଧରିବା, ଜିଭ ଟିକେ ଦେଖେଇବା, ଦାନ୍ତ ଟିକେ ଦେଖେଇବା, ଟିକେ ଓଠ ଛୁଇଁବା, ଟିକେ ତାଳିଟେ ମାରିଦବା, ଥରେ ଡେଇଁ ପଡ଼ିବା, ଏମିତି ଛକା ଛକା ଭଉଁରୀ ବୁଲିଯିବା, ଟିକେ ଦୌଡ଼ି ଯିବା, ପୁଣି ମା ପାଖକୁ ପଳେଇ ଆସିବା, ମା କୋଳରେ ବସିଯିବା, ମାଙ୍କ ବେକକୁ ଛୁଇଁବା, ମାଙ୍କ ଗାଲକୁ ଆଉଁସିବା, ମାଙ୍କ ଚାରିପଟେ ଚାରି କରି ବୁଲିବା, ଏସବୁ କରିବ। କଣ ପଢିବା? ଗୀତ ମନେ ରଖିଛ? କୋଉ ଗୀତ? ଚକା ଚକା ଭଉଁରୀ। କୋଉଠିକି ଯାଇଛ? ମାମୁଁ ଘରକୁ ଯାଇଛ। ମାମୁଁ ଘରେ କଣ ଖେଳୁଛେ? ଚକା ଭଉଁରୀ। ହାତଟେ ଲମ୍ବେଇ ଦବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଆଉ ଢୋଲିଆ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ପ୍ରଭୁ ପିଲେ, ଆମେ ଗୀତ ବୋଲୁଥିଲେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆରତି ଉପରେ ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲ ଆଳତି ଉପରେ ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଆଉ ଥରେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ଉପରେ ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଏ ଗୀତ ଘୋଷିବ। ଆଚ୍ଛା ପିଲେ, ଆମେ ଆଜି ଶିଖିବା। କଣ ଶିଖିବା? ତୁମ ମାନଙ୍କର ବଡ ସବୁ କିଏ ଅଛନ୍ତି? ବାପା, ମାମା, କକା, ଖୁଡି, ଜେଜେବାପା, ଜେଜେମା, ବଡ ଭାଇ, ବଡ ଭଉଣୀ। ଆଙ୍କୁ ଆମେ କଣ କହିବା? ସିଏ ଆମର କଣ ହେବେ? ସିଏ ଆମର ଗୁରୁଜନ। ଯୋଉମାନେ ଆମ ଠାରୁ ବଡ ସିଏ ହେଲେ ଆମର ଗୁରୁଜନ। ଯୋଉମାନେ ଆମ ଠାରୁ ବଡ ସିଏ ହେଲେ ଆମର ଗୁରୁଜନ। ଆମ ଠାରୁ ଯିଏ ସାନ, ତୁମ ଛୋଟ ଭାଇ ଭଉଣୀ, ସେ ତୁମର କଣ ହେବେ ନା ଲଘୁଜନ। ସେ ତୁମର ହେବେ ଲଘୁଜନ। ବଡ ମାନଙ୍କୁ କଣ କହିବା? ଭକ୍ତି କରିବା। ବଡ ମାନଙ୍କୁ ଭକ୍ତି କରିବା, ତାଙ୍କ କଥା ମାନିବା। ସିଏ ଯେତେବେଳେ ଡାକିବେ ଆମେ ତାଙ୍କୁ ଆଜ୍ଞା କହିବା, ଆମେ ତାଙ୍କୁ ଆଜ୍ଞା କହିବା। ତାଙ୍କ କଥା ଅବମାନନା କରିବା ନାହିଁ। ସିଏ ଯାହା କହିବେ ଆମେ ତାଙ୍କ କଥା ମାନିବା। କାହିଁକି ନା ସିଏ ଆମର ଗୁରୁଜନ। ଲଘୁଜନକୁ କଣ କରିବା? ତାଙ୍କୁ ସ୍ନେହ କରିବା, ତାଙ୍କୁ ଆଦର କରିବା, ତାଙ୍କୁ ମାରିବା ନାହିଁ, ତାଙ୍କୁ କେତେବେଳେ ଚିଡେଇବା ନାହିଁ। ଆଚ୍ଛା ପିଲେ, ତୁମେ ମାଙ୍କ ସାଙ୍ଗରେ କେବେ ମନ୍ଦିର ଯାଇଛ? କୋଉମାନେ ଯାଇଛ? ସୁନା ପିଲା ହାତ ଟେକି ଦିଅ। ସୁନା ପିଲା, ସୁନା ପିଲା, ତାଳିଟେ ମାରିଦବା। ଭେରି ଗୁଡ, ସୁନା ପିଲା, ମୋ ସୁନା ପିଲା। ମନ୍ଦିରରେ କିଏ ଅଛନ୍ତି? ଠାକୁର ଅଛନ୍ତି। ମନ୍ଦିରରେ କିଏ ଅଛନ୍ତି? ଠାକୁର ଅଛନ୍ତି। ତୁମେ ମନ୍ଦିର କାହା ସାଙ୍ଗେ ଯାଅ? ମାମାଙ୍କ ସାଙ୍ଗେ ଯାଅ। ମନ୍ଦିର କାହା ସାଙ୍ଗେ ଯାଅ? ମାମାଙ୍କ ସାଙ୍ଗେ ଯାଅ। ମନ୍ଦିରରେ କିଏ ଗଲା ପୂର୍ବରୁ କଣ ତୁମେ ସାଙ୍ଗରେ ନିଅନ୍ତି? ମାମା ଭୋଗ ନିଅନ୍ତି, ଫୁଲ ନିଅନ୍ତି, ଧୂପ ନିଅନ୍ତି, ଦୀପ ବି ନେଇକି ଯାଆନ୍ତି। ତୁମେ ତାଙ୍କ ସାଙ୍ଗରେ ଯାଅ। ମନ୍ଦିରରେ ପହଞ୍ଚି କଣ କରିବା? ମନ୍ଦିର ବାହାରେ ମାଡ଼ିଥିବା ଚଗୋଡ଼ରେ ଆମେ ଚପଲ ମାଡ଼ିକି ଯିବା। ଚପଲକୁ କାଢିବା, ଗୋଡ଼ ହାତ ମୁହଁ ପରିଷ୍କାର କରି ଧୋଇବା, ମନ୍ଦିର ଭିତରକୁ ଯିବା। ମନ୍ଦିରରେ କଣ କରିବା? ଠାକୁରଙ୍କୁ ଆଣ୍ଠେଇ ପଡ଼ି ଏମିତି ମୁଣ୍ଡିଆ ମାରିବା। ସେଠି ଯିଏ ପୂଜା କରନ୍ତି ସିଏ ହେଲେ କିଏ? ନନା। ମନ୍ଦିରରେ କିଏ ପୂଜା କରନ୍ତି? ନନା। ନନାକୁ ଆମେ କଣ କରିବା? ପ୍ରଣାମ କରିବା। ନନାକୁ ଆମେ ପ୍ରଣାମ କରିବା। ତାପରେ ନନା ପୂଜା କରିବେ। ପୂଜା କଲା ବେଳେ ଆମେ କଣ କରିବା? ଚେକା ମଲି ପକେଇ ଆମେ ହାତ ଯୋଡ଼ି ଆଖି ବୁଜି ଠାକୁରଙ୍କ ପାଖରେ ବସିବା। ସେଠି କଣ କରିବା? ଗଣ୍ଡଗୋଳ କରିବା ନାହିଁ, ପାଟିତୁଣ୍ଡ କରିବା ନାହିଁ, ମନ୍ଦିରରେ କୌଣସି ଅସନା କାଗଜ ଫାଗଜ ଚିରାଚିରି କରିବା ନାହିଁ, ମନ୍ଦିର ଭିତରେ ଆମେ ଦୌଡ଼ିବା ନାହିଁ। ଏହା କରି ପୂଜା ସରିଲେ ମାଙ୍କ ସାଙ୍ଗରେ ଘରକୁ ଫେରିବା। କୋଉ କୋଉ ଠାକୁର ତୁମେ ଦେଖିଛ? ଗଣେଶ ଦେଖିଛ, ଦୁର୍ଗା ଦେଖିଛ। ଆଉ କାହାକୁ ଦେଖିଛ? ମନେ ପକାଅ, କୋଉ କୋଉ ଠାକୁର? ମା ସରସ୍ୱତୀ, ମା ସରସ୍ୱତୀ, ଗଣେଶ ଆଉ ଦୁର୍ଗା। ପିଲେ କହିଲ, ଗଣେଶ ହାତରେ କଣ ଧରିଛନ୍ତି? କିଏ କହିବ? ସୁନା ପିଲା। ଗୋଟିଏ ହାତରେ ଲଡୁ ଆଉ ଗୋଟିଏ ହାତରେ ବହି ଧରିଛନ୍ତି। ଏମିତି ବହି ଧରି ନାହାନ୍ତି, ଗୋଟିଏ ହାତରେ ବହି ଆଉ ଗୋଟିଏ ହାତରେ ଲଡୁ ଧରିଛନ୍ତି। ଆଚ୍ଛା, କେମିତିଆ ଲୁଗା ପିନ୍ଧିଛନ୍ତି ଗଣେଶ? ହଳଦିଆ। ଗଣେଶ ହଳଦିଆ ଲୁଗା ପିନ୍ଧିଛନ୍ତି। ଗଣେଶଙ୍କ ମୁଣ୍ଡରେ କାହା ଶୁଣ୍ଢ ଲାଗିଛି? ହାତୀ ଶୁଣ୍ଢ। ଗଣେଶଙ୍କ ମୁଣ୍ଡରେ ହାତୀ ମୁଣ୍ଡ ଲାଗିଛି। ଗଣେଶଙ୍କ ବାହନ କିଏ? ମୂଷା। କିଏ? ମୂଷା। ଗଣେଶ ଆମକୁ କଣ ଦିଅନ୍ତି? ପାଠ ଦିଅନ୍ତି। ଗଣେଶଙ୍କୁ ପୂଜା କଲେ ଆମର ପାଠ ହୁଏ। ସରସ୍ୱତୀ ମା, ସରସ୍ୱତୀ ମା କାହା ଉପରେ ବସିଛନ୍ତି? ପଦ୍ମ ଫୁଲ ଉପରେ। ମାଙ୍କର କେମିତି ଲୁଗା ପିନ୍ଧିଛନ୍ତି ମା? ଧଳା ଲୁଗା। ହାତରେ ମା କଣ ଧରିଛନ୍ତି? ଗୋଟିଏ ହାତରେ ବୀଣା, ଅନ୍ୟ ଏକ ହାତରେ ବହି ଧରିଛନ୍ତି। ମାଙ୍କର ବାହନ କିଏ? ହଂସ। ହଂସର ରଙ୍ଗ ଧଳା। ତୁମେ ସରସ୍ୱତୀ ମାଙ୍କର ବନ୍ଦନା ଶିଖିଛ? ଟିକେ ବୋଲିଦବା, ଆସନ ପକେଇଦବା। ହାତ ଯୋଡ଼ିବା, ଆଖି ବୁଜିବା, ବୋଲିବା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା। ମାକୁ ପ୍ରଣାମ। 1, 2, 3 କରିବା। ମୁଣ୍ଡ ଲଗେଇ ପ୍ରଣିପାତ କରିବା, ତାପରେ ଆମେ ଉଠିବା। ସରସ୍ୱତୀ ମାଙ୍କୁ ପ୍ରାର୍ଥନା କଲେ। ତାପରେ କୋଉ ମା ଅଛନ୍ତି? ଦୁର୍ଗା। ଦୁର୍ଗା ମା କଣ ହାତରେ ଧରିଛନ୍ତି? ମାଙ୍କର କେତେ ହାତ? ତୁମର ଯେତୋଟି ହାତରେ ଆଙ୍ଗୁଠି ଅଛି, ଦୁଇ ହାତର ଆଙ୍ଗୁଠି ଯେତୋଟି, ମାଙ୍କର ହାତ ସେତୋଟି। ମା କଣ ଧରିଛନ୍ତି? ତ୍ରିଶୂଳ, ଚକ୍ର, ଶଙ୍ଖ, ଗଦା, ପଦ୍ମ, ବଜ୍ର, ସାପ, ପରଶୁ, ଖଣ୍ଡା, ଏହା ସବୁ ମା ଧରିଛନ୍ତି। ମାଙ୍କର ବାହନ କିଏ? ସିଂହ। ମାଙ୍କର ବାହନ ହେଲା ସିଂହ। ମାଙ୍କର ବାହନ ହେଲା ସିଂହ। ମା କେମିତି ଲୁଗା ପିନ୍ଧିଛନ୍ତି? କେମିତି ରଙ୍ଗର ଲୁଗା ପିନ୍ଧିଛନ୍ତି? ନାଲି ରଙ୍ଗର ଲୁଗା। ମାଙ୍କର ଲୁଗାର ରଙ୍ଗ ହେଲା ନାଲି। ଗଣେଶଙ୍କର ହଳଦିଆ, ସରସ୍ୱତୀ ମାଙ୍କର ହେଲା ଧଳା, ଦୁର୍ଗାଙ୍କର ହେଲା ନାଲି। ତାହେଲେ ମାଙ୍କୁ ଆମେ ଜାଣିଛେ, ଠାକୁରଙ୍କୁ ଏମିତି ପୂଜା କରିବା। ଆଚ୍ଛା ପିଲେ, ତୁମ ଘରକୁ ମାମୁଁ ଆସିଲେ କଣ କରିବ? ମାମୁଁ ଆସିଲେ ପ୍ରଥମେ ମାମୁଁକୁ ଗୋଡ଼ ଧୋଇବାକୁ ପାଣି ଦବା, ମାମୁଁଙ୍କ ଗୋଡ଼ ଧୋଇଦବା, ମାମୁଁକୁ ମୁଣ୍ଡ ଲଗେଇକିରି ଆଣ୍ଠେଇ ପଡ଼ିକିରି ପ୍ରଣାମ କରିବା, ମାମୁଁକୁ ଡାକି ନେଇ ଆମ ଘରେ ବସାଇବା ଆଉ ପଚାରିବା, କାହାକୁ ଖୋଜୁଛ? ସେ ଯାହାକୁ କହିବେ, ବାପାଙ୍କୁ କୁହନ୍ତୁ କି ମାମାକୁ କୁହନ୍ତୁ, ତାଙ୍କୁ ଆଣି ତାଙ୍କ ପାଖରେ ଠିଆ କରାଇବ ବା ଯାଇ କହିଦବ। ମାମୁଁ ଥିବା ବେଳେ କିମ୍ବା କୌଣସି ଅତିଥି ଆମ ଘରେ ଥିଲା ବେଳେ ଆମେ ଦୁଷ୍ଟାମି କରିବା ନାହିଁ, ଆମେ କାନ୍ଦିବା ନାହିଁ। ସେତିବେଳେ ଆମେ ଖାଇବାକୁ ମାଙ୍କ ପାଖରେ ଜିଦି କରିବା ନାହିଁ। କାହିଁକି ନା ଅତିଥି ଅଛନ୍ତି, ସେ ଆମକୁ ଖରାପ ଭାବିବେ, ଆମକୁ ଦୁଷ୍ଟ ପିଲା ବୋଲି କହିବେ। ଆମେ ତ ସୁନା ପିଲା, ଆମେ ଦୁଷ୍ଟାମି ହବା ନାହିଁ। ଅତିଥି ଗଲା ପରେ କିମ୍ବା ଅତିଥି ଖାଇବା ସମୟରେ ଆମେ ତାଙ୍କ ଜିନିଷ ଛଡ଼େଇ ଖାଇଦବା ନାହିଁ। ଅତିଥି ଗଲା ପରେ ଆମେ ଆମର ଯାହା କରିବା। ଆଚ୍ଛା ପିଲେ, ଘରେ ତୁମର ଯତ୍ନ କିଏ ନିଅନ୍ତି? କିଏ ନିଅନ୍ତି? ମା। ଯତ୍ନ କିଏ ନିଅନ୍ତି? ତୁମ ବୋଉ ବା ମା। କିଏ ନିଅନ୍ତି? ବୋଉ ବା ମା। ମନେ ରଖିଲ ଏତିକ? ଆର କ୍ଲାସରେ ମୁଁ ଆକୁ ସବୁ ପଚାରିବି, ତୁମେ ସବୁ ମତେ କହିବ। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ। ମନେ ରଖିଲେ? ଅରେ ଅରଟ, ଅରେ ଅଖ, ଅରେ ଅରଟ, ଅରେ ଅଖ, ଆରେ I, ଆରେ I, ଇରେ ଇଭ, ଦୀର୍ଘଇରେ ଈଶ୍ୱର, ଉରେ ଉଠ, ଦୀର୍ଘ ଉରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର। ଆଜି ପଢିବା ଐ। ଐରେ ଐର। ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ, ଏ, ଐ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ, ଏ, ଐ। ଆଉ ଥରେ ଗୀତ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ଉପରେ ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା। ଆଉ ତ ବୋଲିଆ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆଳତି ଉପରେ ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା, ଗୋଟିଏ ଗୋଲା ଆଳତି ଉପରେ ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା। ଏ ଗୀତଟା ସମସ୍ତେ ମାମାଙ୍କ ପାଖରେ ବୋଲିବ। ଆଉ ସବୁବେଳେ ସନ୍ଧ୍ୟାବେଳେ ମାମାଙ୍କ ପାଖରେ ଏଇ ଯୋଉ ଦି ପଦ ପ୍ରାର୍ଥନା ସରସ୍ୱତୀ ମାଙ୍କର ଅଭ୍ୟାସ କରିବ। ପୁଣି ଆର କ୍ଲାସରେ ତୁମର ମୋର ଦେଖା ହବା।